ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ତିଆରି କରିବା ଆଳୁ ପତ୍ରପୋଡ଼ା। ଆପଣମାନେ ତ ଆଗରୁ ମାଛ ପତ୍ରପୋଡ଼ା ବା ଛତୁ ପତ୍ରପୋଡ଼ା ନିଶ୍ଚୟ ଖାଇଥିବେ। ଗୋଟେ ଥର ସମ୍ପୂର୍ଣ୍ଣ ନୂଆ ଉପାୟରେ ଏଇ ଆଳୁ ପତ୍ରପୋଡ଼ାକୁ ବନେଇକି ଖାଆନ୍ତୁ, ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ପଖାଳ ଭାତ ଖାଆନ୍ତୁ ବା ଗରମ ଭାତ, ଯେଉଁଥିରେ ବି ଖାଇବେ ମଜା ଆସିଯିବ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଡେରି ନ କରିକି ଆଜିର ଏହି ସମ୍ପୂର୍ଣ୍ଣ ନୂଆ ଉପାୟର ଆଳୁ ପତ୍ର ପୋଡ଼ା ରେସିପିକୁ ଆରମ୍ଭ କରିବା। ତ ଆଳୁ ପତ୍ର ପୋଡ଼ା ରେସିପି ପାଇଁ କ'ଣ ସବୁ ନେଇଛି, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର, ଗୋଟେ ଛୋଟ ସାଇଜ୍ର। ତାପରେ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର କଞ୍ଚା ଆଳୁ ନେଇଛି। ଆପଣମାନେ ଆଳୁ ଏଠି କମ୍ ବେଶୀ କରିପାରିବେ। ତା ସହିତ ଦେଖନ୍ତୁ, ଏଇଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଏଇଠି ଅପସନାଲ୍ ଅଛି, ନ ପକେଇଲେ ମଧ୍ୟ ଆଳୁ ପତ୍ର ପୋଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ଥିବ ତ ନିଶ୍ଚୟ ପକେଇବେ। ଦେଖିବେ ଆଳୁ ପତ୍ର ପୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଆସିବ, ତା ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ତା ସହିତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି, କିଛି ଧନିଆ ପତ୍ର, ତିନିଟା କଞ୍ଚା ଲଙ୍କା। ଏବେ କ'ଣ କରିବା ନା, ଚାଲନ୍ତୁ ଏଇଠି ଆମେ ପ୍ରଥମେ ଆଳୁକୁ କାଟି ନେବା। ତ ପ୍ରଥମେ ଏଇଠି ଆମେ ଆଳୁକୁ ଗୋଲ ଗୋଲ ପତଳା ପିସେସ୍ କରିବା, ତାପରେ ଯାଇକି ଲମ୍ବା ଲମ୍ବା ପିସେସ୍ କରିକି କାଟିବା। ତ ନର୍ମାଲ ଆମେ ଯେମିତି ଆଳୁ ଭଜା ପାଇଁ ଆଳୁ କାଟିଥାଉ, ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ସବୁଯାକ ଆଳୁକୁ ଏଇଠି ଆମେ କାଟି ନେବା। ଆଳୁକୁ ବେଶୀ ମୋଟା କରି ବିଲକୁଲ ବି କାଟିବେନି, ପୁରା ପତଳା ପତଳା କରିକି କାଟି ନେବେ। ଆଳୁକୁ କାଟି ସାରିଲା ପରେ ପାଣିରେ ଦେଇଦେବା, 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ଏଇଠି ଆମେ ପିଆଜକୁ ପ୍ରଥମେ ଦୁଇ ଫାଳ କରିନେବା, ତାପରେ ଲମ୍ବା ଲମ୍ବା ପୁରା ପତଲା ପତଲା ପିସେସ୍ କରିକି ପିଆଜ ସବୁକୁ ଏଇଠି ଆମେ କାଟି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ପିଆଜକୁ କାଟି ସାରିଲା ପରେ ଏବେ ଆମେ କ୍ୟାପ୍ସିକମ୍କୁ ମଧ୍ୟ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ପୁରା ପତଲା ପତଲା ଓ ଲମ୍ବା ପିସେସ୍ କରିକି କାଟି ନେବା। କିଛି ସମୟ ପରେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁ ଜିନିଷକୁ ମୁଁ କାଟି କୁଟିକି ଭଲ ଭାବରେ ରେଡ଼ି କରିନେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଯେଉଁ ଆଳୁକୁ କାଟିକି ଆମେ ପାଣିରେ ପକେଇକି ରଖିଥିଲେ, ତାକୁ 2-3 ଥର ସଫା ପାଣିରେ ଭଲ ଭାବରେ ଟିକେ ଧୋଇ ନେବା। ଆଳୁକୁ ଭଲ ଭାବରେ ଧୋଇ ସାରିଲା ପରେ କ'ଣ କରିବା ନା, ଆଳୁରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେସବୁକୁ ଭଲ ଭାବରେ ନିଗାଡ଼ିକି କ'ଣ କରିବା ନା, ଗୋଟେ ଜାଗାକୁ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଆଳୁ ସବୁ ଗୋଟେ ଜାଗାକୁ ବାହାର କରିନେଇଛି। ଏବେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ଟମାଟର, କ୍ୟାପ୍ସିକମ୍, ଏସବୁକୁ ଆମେ କ'ଣ କରିବା ନା, ଏ ଆଳୁରେ ଦେଇଦେବା। ଏଇଠି ଦେଖନ୍ତୁ, ଯାହା ବି ମୁଁ କାଟିକି ରଖିଥିଲି ସବୁଯାକ ଆଳୁରେ ଦେଇଦେଇଛି। ଏବେ କ'ଣ କରିବା ନା, ଆକୁ କିଛି ସମୟ ସାଇଡ଼୍ରେ ରଖିଦେବା। ଆ ପାଇଁ ଆମେ ଗୋଟେ ମସଲାଟେ ରେଡ଼ି କରିନେବା। ସେଥିପାଇଁ ଗୋଟେ ଛୋଟ ମିକ୍ସିଂ ଜାର୍ ନେବା। ସେଥିରେ କ'ଣ କରିବା ନା, ଗୋଟେ କୋଳା ରସୁଣରୁ ଯେତିକି ପାଖୁଡ଼ା ବାହାରିଲା ସବୁଯାକ ଏଇଥିରେ ଦେଇଦେବା। ତାପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷକୁ ଦେବା। ତାପରେ 2-3 ଚାମଚ ପାଣି ଦେଇକି କ'ଣ କରିବା ନା, ମସଲାକୁ ପୁରା ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଯେହେତୁ ଏଇଟା ଛୋଟ ଜାଗା ହେଇଯାଉଛି, ଆକୁ କ'ଣ କରିବା ନା, ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତ ଏଇଠି ଦେଖନ୍ତୁ, ସବୁକୁ ମୁଁ ଏଇଠି ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଏବେ କ'ଣ କରିବା ନା, ଆମେ ଯେଉଁ ମସଲା ବାଟିଥିଲେ ଏ ସବୁ ମସଲାକୁ ଏଥିରେ ଦେଇଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଏଠି ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ ସେ ହିସାବରେ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ହେଉଛି ଏମିତି ଗୋଟେ ଜିନିଷ ଯେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି, ଖାସ୍ କରି ଛୋଟ ପିଲାମାନେ। ତାପରେ ଆଳୁରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ରେସିପି ସବୁ ବନେଇଥାଉ, ଯେମିତିକି ଆଳୁ ଭଜା, ଆଳୁ ଚଟଣି, ଆଳୁ ତରକାରୀ। ଗୋଟେ ଥର ଆଳୁ ପତ୍ର ପୋଡ଼ା ବନେଇକି ଦେଖନ୍ତୁ ମୋ ପ୍ରୋସେସ୍ରେ, ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା ନା, ଏଥିରେ ଆମେ 2 ଚାମଚ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ସୋରିଷ ତେଲର ବ୍ୟବହାର ମଧ୍ୟ କରିପାରିବେ। ତେଲକୁ ଦେଇ ସାରିଲା ପରେ ଆଉ ଥରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆଳୁର ମିକ୍ସଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଳୁ ପତ୍ର ପୋଡ଼ା ବନାଇବା ପାଇଁ ଏଇଠି ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ମୁଁ ଟିକେ ନିଆଁରେ ସେକି ଦେଇଛି। ନିଆଁରେ ସେକିବା ଦ୍ୱାରା କ'ଣ ହେବ ନା, ପତ୍ରଟି ଟିକେ ନରମ ହେଇଯିବ। ଏବେ କ'ଣ କରିବା ନା, ଗୋଟେ ପତ୍ରଟେ ନେବା। ତାପରେ ଆମେ ଯେଉଁ ଆଳୁର ମିକ୍ସ ବନେଇଥିଲେ, ସେଇଥିରୁ 2-3 ଚାମଚ ଖଣ୍ଡେ ଏ ପତ୍ରର ମଝି ଭାଗରେ ଏମିତି ଦେବା। ତାପରେ ଟିକେ ଭଲ ଭାବରେ ଏମିତି ସେଟ୍ କରିନେବା, ଆପଣମାନେ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି। ତାପରେ କ'ଣ କରିବା ନା, ପତ୍ରକୁ ଚାରିପଟରୁ ଭଲ ଭାବରେ ଫୋଲ୍ଡ କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଚାରିପଟ ଫୋଲ୍ଡ କରିଦେଇଛି। ଏଇଠି ଟିକେ ବଡ଼ ସାଇଜ୍ର ପତ୍ର ନେବେ, ଛୋଟ ପତ୍ର ବିଲକୁଲ ବି ନେବେନି। ଛୋଟ ପତ୍ର ନେଲେ କ'ଣ ହେବ ନା, ପତ୍ରଟା ଫାଟିଯିବ, ଆଳୁର ମିକ୍ସ ବାହାରିଯିବ। ଏବେ କ'ଣ କରିବା ନା, ଆକୁ ଆମେ ସୂତାରେ ଭଲ ଭାବରେ ବାନ୍ଧିଦେବା। ଏଇଠି ଆମେ ସୂତାକୁ ଭଲ ଭାବରେ ଦୁଇ ରାଉଣ୍ଡ ଖଣ୍ଡେ ଗୁରେଇ ଦେବା। ତାପରେ ଟିକେ ଟାଇଟ୍ କରିକି ଗଣ୍ଠି ପକାଇଦେବା। ଟିକେ ଟାଇଟ୍ କରିକି ନ ବାନ୍ଧିଲେ କ'ଣ ହେବ ନା, ପତ୍ରଟା ଖୋଲିଯିବ, ଆଳୁର ମିକ୍ସଟା ବାହାରି ଆସିବ। ସେଥିପାଇଁ କ'ଣ କରିବା ନା, ଟିକେ ଟାଇଟ୍ କରିକି ଏମିତି ଗଣ୍ଠି ପକାଇ ଦେଇଥିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ତିଆରି କରିକି ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ଗୋଟେ କଦଳୀ ପତ୍ର ନେବା, ସେଥିରେ ଆଳୁର ମିକ୍ସ ଦେବା। ତାପରେ ଚାରିପଟରୁ ଭଲ ଭାବରେ ଫୋଲ୍ଡ କରିକି ସୂତାରେ ଭଲ ଭାବରେ ଗଣ୍ଠି ପକାଇଦେବା। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଚାରିଟା ଖଣ୍ଡେ ତିଆରି କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଜାଗାରେ ଆପଣମାନେ ଫ୍ରାଏ ପ୍ୟାନ୍ ମଧ୍ୟ ନେଇପାରିବେ। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ପତ୍ର ସବୁକୁ ଏଇଠି ଆମେ ଦେଇଦେବା। ଏଇଠି କଡ଼େଇରେ ଯେତିକି ଧରିବ ସେତିକି ଦେବା। ତ ଏଇଠି ତିନିଟା ଖଣ୍ଡେ ଧରିଲା, ସେଥିପାଇଁ ଏଇଠି ମୁଁ ତିନିଟା ଦେଇଛି।
ଏବେ କ'ଣ କରିବା ନା ଆକୁ କଭର୍ କରିବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଓଲଟେଇ ପଲଟେଇକି ଭଲ ଭାବରେ ସେକି ନେବା। ମଝିରେ ମଝିରେ କ'ଣ କରିବା ନା କଭର୍ ଖୋଲିକି ଟିକେ ଓଲଟେଇ ନେଉଥିବେ। ତ ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଆକୁ ଓଲଟେଇ ନେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ଆକୁ ଓଲଟେଇ ପଲଟେଇକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। ଏମିତି ଓଲଟେଇ ପଲଟେଇକି ସେକିବା ଦ୍ୱାରା କ'ଣ ହେବ ନା ଆଳୁଟା ତଳ ଉପର ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ପତ୍ର ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ପତ୍ର ସବୁକୁ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ପତ୍ର ସବୁକୁ ପ୍ଲେଟ୍ରେ ବାହାର କରିସାରିଲା ପରେ କ'ଣ କରିବା ନା 5-6 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି, ହାତରେ ଭଲ ଭାବରେ ଧରି ହେଉଛି। ଏବେ କ'ଣ କରିବା ନା ଏ ସୂତା ସବୁକୁ ଆମେ କଇଁଚିରେ କାଟି ନେବା। ସୂତାକୁ କାଟି ସାରିଲା ପରେ ଏବେ ଆମେ ପତ୍ର ସବୁକୁ ଭଲ ଭାବରେ ଏମିତି ଖୋଲି ନେବା। ଏଇଠି ଦେଖନ୍ତୁ, ପତ୍ର ସବୁକୁ ମୁଁ ଭଲ ଭାବରେ ଖୋଲି ଦେଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ଆଳୁ କେତେ ଭଲ ଭାବରେ ସିଝି ଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଠି ଆମର ଗରମା ଗରମ ଆଳୁ ପତ୍ରପୋଡ଼ା ପ୍ରସ୍ତୁତ ହେଇଗଲା। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।